ସବୁ ଫାଡ଼ିଦେଲା। ଏ ହେ, ତାକୁ ପୁଣି ଫାଡ଼ୁଛି। ଚାଲ ରଖ। ନାଇଁ, ଥାଉ ଥାଉ। କ'ଣ କରିଛି? ଘରକୁ ବେଙ୍ଗଳା କରିଛି। ଏଇ ତା ପାଠ ABCD box ଏଠି ପଡ଼ିଛି, ସବୁ ABCD କାଢ଼ିକି ଫୋପାଡ଼ିଛି ପିଲାଟାକୁ। ତା ବାପା ଅଫିସ୍ ଗଲେ, ମୁଁ ସେପଟେ ଟିକେ ଧୁଆ ଧୁଇ କରୁଥିଲି ବାସନ ପଟା। ଆସିଲା ବେଳେ ସେ ତାର ସବୁ ଫାଡ଼ି ଫୁଡ଼ି ଦେଇଛି ବହିପତ୍ର, ଆଉ କିଛି ରଖିନି। ଦୌଡ଼ିଆ ଖେଳୁଛି। ମୁଁ କରିଥିଲି ଦେଖିଛି। ଇଲା ବାପୁ, ଇଲା ବାପୁ, ହଉନି ଗୁଗୁ, ହଉଛି ଇଲା ପରେ। ଏ ପଡ଼ିଯିବୁ, ଥାଉ। ପଛକୁ ବୁଲାନ୍ତି ନା ଆଉ। ହଁ, ହେଇ, ଥାଉ ଥାଉ ଥାଉ।
बाबा, सांप आया है, सांप आया है।
ତ ସାଙ୍ଗମାନେ, ଆମେ ବି ବାଲକୋନି ଉପରେ ଛିଡ଼ା ହେଇଛୁ। ଆଉ ଦେଖ ସାପ କେମିତି ଫଣା ଟିକେ ଦେଖିଲ ତ? ପେଡ଼ିରେ ସାପ ଆଣିଛନ୍ତି, ଗୋଟେ କଳା ନାଗ ଆଉ ଗୋଟେ ଧଳା ନାଗୁଣୀ। ଏଇଟା ହେଉଛି ନାଗ, ଆଉ ସେ ପେଡ଼ିଟା ଯେଉଁ ଆଉ ଗୋଟେ ରଖିଛନ୍ତି, ସେଥିରେ ନାଗୁଣୀ ଅଛି ଧଳାଟେ। ଏଠି ନା ଏମିତି ଆଣିକିରି ଆସନ୍ତି, ପ୍ରତି ଘରେ ଘରେ ରହିବେ, ଦେଖେଇବେ, ସେଇଠୁ ପଇସା ନେବେ।
ନାଇଁ,
ଏଇ ସାପକୁ ଦେଖିକିରି ଦେଖ, ସେ ପକେଇଲେ, ଛୁଇଁକି ଦୌଡ଼ିକି ହେଲେ ଗଲେ। ପିଲାମାନେ ବି ଛିଡ଼ା ହେଇଛନ୍ତି ପାଖରେ, ତାଙ୍କୁ ଡର ଭୟ କିଛି ନାହିଁ। କହୁଛନ୍ତି ସେ ବିଷ ଦାନ୍ତ ତାଙ୍କର ଝଡ଼େଇ ଦେଇଛନ୍ତି। ଆର ବିଷ ଦାନ୍ତ ଝଡ଼େଇଲେ ବି ଡର ଲାଗିବନି? ଆମେ ମା ଝିଅ ତଳକୁ ଯାଉନୁ, ଏଇଠି ଉପରେ ବାଲକୋନିରେ ଛିଡ଼ା ହେଇକି ଦେଖୁଛୁ।
ସାଙ୍ଗମାନେ, ଦେଖିଲେ ତ? ଏଠି ସାପ ପ୍ରତି ସୋମବାର ଶନିବାରିଆ ଏମିତି ଆଣିକି ଆସିବେ, ଘର ଆଗରେ ରଖିକିରି ଦୁଇଟା ଚାରିଟା ଲେଖା ସାପ। ବାପୁଲୋ, ମୁଁ ତ ତଳକୁ ଯାଉନି ଛାନିଆରେ। ଆଉ ଥରେ ଗୋଟେ ପାଖକୁ ଯାଇ ସାହସରେ ଭିଡ଼ିଓ କରିଦେଇଥିଲି, ତାପରେ ମୁଁ ରାତି ସାରା ଶୋଇନି, ଖାଲି ସ୍ୱପ୍ନ ଦେଖାଗଲା। ମାନେ ଡରିକି ଯାଉନି। ଛୋଟ ପିଲା ଦେଖୁଛୁ କେମିତି ଛୁଇଁକିରି ଓଳିକି ହେଉଛନ୍ତି, ପଇସା ଦେଉଛନ୍ତି। ଆଙ୍କର ଭାରି ସାହସ। ଛତିଶଗଡ଼ିଆ ଲୋକ ଭାରି ଡେଞ୍ଜର, ଖାଲି ସାପ ଫାପରେ ଆଙ୍କର କାମ। ଏମାନେ ସାପକୁ ରଖିକି ପାଳନ୍ତି। ଅଛି କେଉଁ କେଉଁ ଜାଗା ମୁଁ ତ ଭାବୁଛି ଯାଆନ୍ତି। ମୋତେ ଅଲରେଡ଼ି ସାପ ସ୍ୱପ୍ନ ଆସେ, ମୁଁ ଡରେ ଆଉ ମୋ ସାପକୁ ପ୍ରାଣ ଭୟ, ମୁଁ ସେଇଥିପାଇଁ ଯାଉନି। ନହେଲେ ଏଇ ପାଖ ଆଖରେ ନା ଲୋକ ଅଛନ୍ତି, ସାପକୁ ପାଳିଛନ୍ତି ପୁଳେଇ ପୁଳେଇ ସାପ। ଇଲୋ ବାପୁଲୋ। ମହାଦେବ ଘାଟ ବୋଲି ଗୋଟେ ଜାଗା ଅଛି, ଯେଉଁଠି ଶିବଙ୍କ ମନ୍ଦିର, ଭଲ ବଡ଼ ମନ୍ଦିରଟା, ଆଉ ନଈ ଅଛି ସେଠି। ସେଠି ଝୁଲା ପୋଲ ଅଛି। ମୁଁ ଥରେ ଯାଇ ଗୋଟେ ବ୍ଲଗ୍ କରିଥିଲି ସେଠି। ନା ଏଇ ଜାଗର ଫାଗର ଆମେ ଯେବେ ଯାଉ, ମେଳା ଲାଗିଥିବ, ସାପକୁ ବେକରେ ଗୁରେଇ ବୁଲୁଥିବେ ଏ ଲୋକମାନେ, ପୁଣି ଛୁଉଁଥିବେ। ମୋ ଭିଣେଇ ବି ଥରେ ଥରେ ଛୁଇଁଛନ୍ତି, ଆମେ ବହୁତ ଚିଡ଼ିଛୁ। ଯାହା ହେଲେ ସେମାନେ ବିଷାକ୍ତ ସାପ ନା, ତା ଦାନ୍ତ ନାହିଁ, ଦାନ୍ତ ଥାଉ ନଥାଉ ଡର ଲାଗିବନି? ଏଇ ପଡ଼ିଯିବୁ। ଆଉ ଏମାନେ ସାପ ଫାପକୁ ବେକରେ ଧରିକି ବୁଲୁଥିଲେ, ବାପୁଲୋ, ମୋତେ ତ ବହୁତ ଡର ଲାଗେ। ସାପ ଆୟା ଗୁଗୁଲ ଖାଲି କହୁଛି। चलो अंदर चलो, अंदर चलो, अंदर चलो, लाइट लगा, अंदर चलो। अरे बापा रे, सांप आया है। कौन लाइट ନଳୁନି। हाँ, सांप आया है। ଗୁଗୁଲ ଆସେ ଧନ, ପୁଣି ପଳେଇଲା କି କୁଆଡ଼େ? ଆରେ ୟାର ପିଲା ଏ ପଡ଼ିଯିବୁ, ଏ ପଡ଼ିଯିବୁ।
ତ ଦେଖ, ଏ ଯେଉଁ ଲୋକ ଆଣି ଆସିଥିଲେ ନା ସାପ, ସେ ଏବେ ଗଲେ ପଳେଇ। ଏଠୁ ସବୁ ସଇଲା, ସେ ଗଲେ ତାଙ୍କ ଦୁଆର ମୁହଁରେ ଯାଇ ବସିବେ। ସେଠି ବସିଲେ, ସେଠି ପୁଣି ଦେଖେଇବେ। ହେଇ ସାପ ଥୋଇକିରି ବିନ୍ ବଜେଇଲେ ଲୋକ ସବୁ ଆସିବେ। ଆଉ ଆସିବେ, ଚାଉଳ ଅଟା ଯିଏ ଯାହା ଦେବା କଥା ଦେଉଛନ୍ତି, ଅଟା ଦେଉଛନ୍ତି। ଏମାନେ ପ୍ରାୟତଃ ଅଟା ନେଉଛନ୍ତି। ଅଟା କ'ଣ ସାପ ଖାଇବ? ଏଇ ଯେଉଁ ଲୋକ ଖାଇବେ ଆଉ ସେଥିପାଇଁ ନେଉଛନ୍ତି ଅଟା। ହେଇ କାଢ଼ିଲେ ଦେଖ, ହେଇ ଟିକେ ହାତ ମାରିଦେଲେ, ସେ ହେଇ ପାପ ଫଣା ଟେକିଲା। ହେଇ ବୁଝିଲ, ମୋତେ ଦୂରରୁ ଠିଆ ହେଇକିରି ମୋତେ ଡର ଲାଗୁଛି ଆଗେ। ଏ ଘୋଡ଼େଇ ଦେଲେ ସାଙ୍ଗେ ସାଙ୍ଗେ। ସେଇଟା କାହିଁ କାଢ଼ୁନାହାନ୍ତି କେଜାଣି? ସେଇଟା କାଢ଼ିଛନ୍ତି, ଆମେ ଦେଖୁଛୁ ଅବଶ୍ୟ, କିନ୍ତୁ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି।
दोनों नाग नागिनी ना।
ଦେଖିଲେ, ପିଲାଟା କହିଲା ଦୁଇଟା ନାଗ ନାଗୁଣୀ ବୋଲି। ଇଏ ଯାଇଥିଲା, ଏ ପିଲାଟା ମୋ ପାଖରେ ନଥିଲା, ସେ ଯାଇକିରି ଛୁଇଁକିରି ପଇସା ପକେଇକିରି ଆସିଥିଲା ତଳୁ। ସେ ଘୋଡ଼େଇ ଦେଲେ। ପିଲାମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଅଟା ଦେଲେ ଜଣେ ସ୍ତ୍ରୀ ଲୋକ, ନେଇ ନେଇକିରି ଗଲେ ପଳେଇ। ତାପରେ ମୋ ସାଙ୍ଗ କବିତା ଆସିଛି ଏଠି, ଗୁଗୁଲକୁ ଧରି ଭିଡ଼ିଓ ବନଉଛି।
ଦେଖो देखो, हेलो हेलो बोल दे गूगल, हेलो बोलो, हेलो।
ତ ସାଙ୍ଗମାନେ, ପାଗ ଆଡ଼େ କାଉଁଳିଆ କାଉଁଳିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଖରା ବେଶୀ ନାହିଁ, ଅଳ୍ପ ଟିକେ ଟିକେ ହାଲକା ଫୁଲକା ଖରା ହେଉଛି। ଆଉ ଏମିତିଆ ନରମ ପାଗ ଅଛି ଇଆଡ଼େ। ଏଠି ଉପରେ କବିତା ଆଉ ଗୁଗୁଲ ଖେଳୁଛନ୍ତି। ଗୁଗୁଲ ଜିଦ୍ଦି କରୁଛି ଆଇସ୍କ୍ରିମ୍ ପାଇଁ। ତ ସାଙ୍ଗମାନେ, ଯେଉଁ କବିତାଙ୍କ ଘର ହେଉଛି ନାରାୟଣପୁର, ସେ ରାୟପୁର ଆସିଥିଲା ଗୋଟେ କାମରେ, ତ ମୋତେ ଟିକେ ଦେଖା କରିବାକୁ ଏଠିକି ପଳେଇ ଆସିଲା। ଆଉ ସେ ହାଏ କରୁଛି ଏଠି କବିତା ସମସ୍ତଙ୍କୁ। ତାପରେ ରାଜକୁ ଫୋନ୍ କରିଥିଲା କବିତା, ଆଉ ରାଜ ଆଇସ୍କ୍ରିମ୍ ଆଣିକି ଆସିଛି। ଗୁଗୁଲ କାନ୍ଦୁଥିଲା ଆଇସ୍କ୍ରିମ୍ ଆଇସ୍କ୍ରିମ୍, ମନା କରୁଛି, ନାଇଁ ଥଣ୍ଡା ପାଗ ଖାଆନା, ଥଣ୍ଡା ଧରିବ। କିନ୍ତୁ ସେ କଥା ମାନିଲାନି, କାନ୍ଦିଲା। ତ ତା ପାଇଁ ତା ମାଉସୀ ମଗେଇଲା ଫୋନ୍ କରିକି ଆଇସ୍କ୍ରିମ୍ ଆଣିକି ଆସେ ବୋଲି, ଆଉ ସେ ଆଇସ୍କ୍ରିମ୍ ଆଣି ଆସିଛି। ରାଜ ହେଉଛି ମୋର ଗୋଟେ ଭାଇ ଭଳିଆ।
ଆଇସ୍କ୍ରିମ୍ ଆଣିକି ଆସିଛି, ଏବେ ସମସ୍ତେ ଖାଇବେ।
ସେ ସାଡ଼େ ଚାଟି ପକେଇଲାଣି। ସାଙ୍ଗମାନେ, ଗୁଗୁଲ କାନ୍ଦୁଥିଲା ଆଇସ୍କ୍ରିମ୍ ପାଇଁ ଆଉ ମୁଁ ତଳକୁ ଯାଇଥିଲି, ଦେଖିଲା ଦୋକାନ ପାଟ ସବୁ ବନ୍ଦ ଥିଲା। ଆଉ ରାଜ ତା ପାଇଁ ଆଇସ୍କ୍ରିମ୍ ଆଣିକି ଆଇଛି। ଏବେ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଗୋଟା ଗୋଟା ଖାଇବେ। ଆଉ दे दे मेरे को, खा लो, खा लो।
चम्मच दो।
कैसे बनता है वीडियो में सिखाती हूँ, उठाएंगे।
टेस्टी।
ऐसे तो
तुम अपना खाओ ना, मेरा खा रहे हो।
यम्मी।
गुगल खाओ। ସାଙ୍ଗମାନେ, କିଏ ଆଇସ୍କ୍ରିମ୍ ଖାଇବ ଆସ।